ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
Hello friends, welcome to my channel Odisha Study Point. ଆଜି ଆମେ ଗୋଟିଏ ଟପିକ୍ ଉପରେ ଡିସ୍କସନ୍ କରିବା। ତ ସେଇଟା ହେଉଛି ଆମର OSSSର ଏକ୍ଜାମ୍। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଫାର୍ଷ୍ଟ ପଏଣ୍ଟ ହେଲା ଆମର ସବୁ ଏକ୍ଜାମ୍ ପୁଣି ଥରେ କେବେ ଷ୍ଟାର୍ଟ ହେବ। ତ ତାପରେ ଦେଖିବା ଆମେ OSSSର ଜୁନିୟର କ୍ଲର୍କର ରିଜଲ୍ଟ କେବେ ବାହାରିବାର ଚାନ୍ସ ଅଛି ଆଉ ତାର ସ୍କିଲ୍ ଟେଷ୍ଟ କେବେ ହେବାର ଚାନ୍ସ ଅଛି। ତାପରେ ଦେଖିବା ଆମେ ଭିଲେଜ ଏଗ୍ରିକଲଚର ୱାର୍କର ଆଉ ଏଗ୍ରିକଲଚର ଏକ୍ସଟେନସନ୍ ୱାର୍କରର ରିଟିନ୍ ଏକ୍ଜାମ୍ କେବେ ହେବାର ଚାନ୍ସ ଅଛି। ଆଉ ଆମର ଯେଉଁ ଫରେଷ୍ଟ ଗାର୍ଡର ଭ୍ୟାକେନ୍ସି ବାହାରିଛି ପାଖାପାଖି 800, ତ ତାର ଫିଜିକାଲ ଟେଷ୍ଟ କେବେ ହେବାର ଅଛି। ଆଉ ଗୋଟିଏ ଲାଷ୍ଟ ଟପିକ୍ ଦେଖିବା ଆମେ, ଯେଉଁଟାକି OSSSର ରିକ୍ରୁଟମେଣ୍ଟ ସେକ୍ସନ ଓପେନ୍ ହେଇଗଲାଣି ନା ଓପେନ୍ ହେବ। ତ ଫାଷ୍ଟ ପଏଣ୍ଟ ଆମେ ଦେଖିବା OSSSର ଜୁନିୟର କ୍ଲର୍କର ରିଜଲ୍ଟ। ତ ରିଜଲ୍ଟ ଦେଖିବାକୁ ଗଲେ ଆମର ଜୁନ୍ କିମ୍ବା ଜୁଲାଇରେ ଆସିବାର ଚାନ୍ସ ଅଛି। ପାଖାପାଖି 90% ଚାନ୍ସ ଅଛି କି ଆମର ଜୁନିୟର କ୍ଲର୍କର ରିଜଲ୍ଟ ଜୁନ୍ କିମ୍ବା ଜୁଲାଇରେ ଆସିଯିବ। ତାପରେ ଦେଖିବା ଆମେ ସ୍କିଲ୍ ଟେଷ୍ଟ। ତ ସ୍କିଲ୍ ଟେଷ୍ଟ ଦେଖିବାକୁ ଗଲେ ଆମର ଜୁଲାଇ କିମ୍ବା ଅଗଷ୍ଟରେ ହେବାର ସମ୍ଭାବନା ଅଛି। ଠିକ୍ ଅଛି। ତାପରେ ଦେଖନ୍ତୁ ଆମର ଭିଲେଜ ଏଗ୍ରିକଲଚର ୱାର୍କର ଆଉ ଏଗ୍ରିକଲଚର ଏକ୍ସଟେନସନ ୱାର୍କରର ରିଟିନ୍ ଏକ୍ଜାମ। ତ ରିଟିନ୍ ଏକ୍ଜାମ ଆମର ଯେତେବେଳେ OSSSର ଜୁନିୟର କ୍ଲର୍କର ସ୍କିଲ୍ ଟେଷ୍ଟ ଆଉ ରିଟିନ୍ ଏକ୍ଜାମ, ସରି, ରିଜଲ୍ଟ ଆଉ ସ୍କିଲ୍ ଟେଷ୍ଟ ହେଇଯିବ, ତାପରେ ଭିଲେଜ ଏଗ୍ରିକଲଚର ୱାର୍କର ଆଉ ଏଗ୍ରିକଲଚର ଏକ୍ସଟେନସନ ୱାର୍କରର ରିଟନ୍ ଏକ୍ଜାମ କଣ୍ଡକ୍ଟ କରାଯିବ। ତାପରେ ଦେଖନ୍ତୁ ଆମେ ଦେଖିବା ଫରେଷ୍ଟ ଗାର୍ଡ। ତ ଫରେଷ୍ଟ ଗାର୍ଡ କେବେ ହେବ? ଫରେଷ୍ଟ ଗାର୍ଡର ଏକ୍ସପେକ୍ଟେଡ ମନ୍ଥ ଦେଖିବାକୁ ଗଲେ ଆମର ଯେତେବେଳେ ଭିଲେଜ ଏଗ୍ରିକଲଚର ୱାର୍କର ଆଉ OSSSର ଜୁନିୟର କ୍ଲର୍କର କମ୍ପ୍ଲିଟ୍ ପ୍ରୋସେସ୍ ସରିଯିବ, ତାପରେ ଫରେଷ୍ଟ ଗାର୍ଡର ପ୍ରୋସେସ୍ ଷ୍ଟାର୍ଟ ହେବ। ତ ଲାଷ୍ଟ ପଏଣ୍ଟ ଆମେ ଦେଖିବା, ଯେଉଁଟାକି ସବୁ ଏକ୍ଜାମ ପୁଣି ଥରେ କେବେ ଷ୍ଟାର୍ଟ ହେବ ବା OSSSର ରିକ୍ରୁଟମେଣ୍ଟ ସେକ୍ସନ ଓପେନ୍ ହେଲାଣି କି? ତ ଆପଣମାନେ ଜାଣିଥିବେ OSSC, OPSC ତାର ରିକ୍ରୁଟମେଣ୍ଟ ସେକ୍ସନ ଅଲରେଡ଼ି ଓପେନ୍ କରିଦେଲେଣି ଆଉ ତାର ରିକ୍ରୁଟମେଣ୍ଟ ବି ଆରମ୍ଭ କରିଦେଲେଣି। ତ OSSSର ବି ରିକ୍ରୁଟମେଣ୍ଟ ସେକ୍ସନ ଓପେନ୍ ହେଇଗଲାଣି, ତାର କାମ ଚାଲିଛି। ଆପଣ କିଛି ଦିନ ଭିତରେ ନୋଟିସ୍ ପାଇବେ। ଠିକ୍ ଅଛି। ତ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ଆପଣଙ୍କୁ ଜଣାଇଲି। ଯଦି ଫର୍ଦର କିଛି ଆପଣଙ୍କର ଡାଉଟ୍ ହେଉଛି, ତ ଆପଣ କମେଣ୍ଟ କରିକି ଜଣାନ୍ତୁ। ଠିକ୍ ଅଛି। ତ thank you.